ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ଆଜି ମୁଁ ଆଣିଛି ଏକ ନୂଆ ଏକ ଭିଡ଼ିଓ। ଆମେ ଆସିଯାଇଛୁ କାର୍ତ୍ତିକେଶ୍ୱର ମନ୍ଦିର କେରଳାର। ତ କିଛି ତାଙ୍କର ଫେଷ୍ଟିଭାଲ୍ ଚାଲିଛି, ତ ଆମେ ଆସିଯାଇଛୁ କାର୍ତ୍ତିକେଶ୍ୱର ଟେମ୍ପଲ୍ ଦେଖିବାକୁ, ମନ୍ଦିର ବୁଲିବାକୁ। 4 ଦିନ ଫଙ୍କସନ୍ ହେବ। ତ ଆସିଛୁ। ଆଇଲା ବେଳେ ତ ଷ୍ଟାର୍ଟରୁ ହିଁ ଏବେ ବୁଲିକି ଆସିଲେ ସେମାନେ। ଚାଲନ୍ତୁ ଦେଖିବା। ତାପରେ ଭିତରକୁ ଯିବା ପାଇଁ ଲୋକ ପ୍ରବଳ ଗହଳି ଥିଲା, ରାସ୍ତା ବି ନଥିଲା। ଛୋଟ ସାଇଡ଼୍ ଦେଇକି ମୁଁ ଆଗରେ ଚାଲିଲି। ତ ଏବେ ଦେଖନ୍ତୁ, ଲୋକମାନେ ଯେଉଁ ବୁଲିକି ଆସିଥିଲେ, ସେମାନେ ପୁରା ଲାଇନ୍ରେ ଠିଆ ହେଇଯାଇଛନ୍ତି। ଏଠି ଦେଖନ୍ତୁ, ମନ୍ଦିରରେ ଯିଏ ମୁଖିଆ, ସେ ବ୍ରାହ୍ମଣମାନଙ୍କୁ ଦାନ ଦିଅନ୍ତି। ସେଇ ଇନଭଲଭରେ ପଇସା ରଖିଛନ୍ତି, ତ ସେମାନଙ୍କୁ, ବ୍ରାହ୍ମଣମାନଙ୍କୁ ସେ ପଇସା କିଛି ଦାନ କରନ୍ତି। ଆଉ ଯିଏ ଇଏ ହେଉଛନ୍ତି ମେନ୍ ମୁଖିଆ ବ୍ରାହ୍ମଣ, ତ ତାଙ୍କୁ ସେଇଥିରେ ବି ପଇସା ଅଛି ତଳେ, ଆଉ ସେ ଇନଭଲ୍ଭ ଭିତରେ ମଧ୍ୟ ପଇସା ଅଛି। ସେ ସମସ୍ତଙ୍କୁ ଆଶୀର୍ବାଦ ଦେଇକି ସେ ଦାନ ଗ୍ରହଣ କରିଛନ୍ତି, ଦାନ କରୁଛନ୍ତି। ଏଇ ସ୍ତମ୍ଭରେ ପତାକା ଆଜି ତାଙ୍କର ଉତ୍ତୋଳନ କରନ୍ତି, ପତାକା ଚଢ଼ାନ୍ତି। ପତାକା ଚଢ଼ାଇଲେ 4 ଦିନ ପର୍ଯ୍ୟନ୍ତ ତାଙ୍କର ପୂଜା ଅର୍ଚ୍ଚନା ସେ କରାଯାଏ। ତାଙ୍କ କଲଚର୍ ଦେଖନ୍ତୁ, ଆମ୍ବ ପତ୍ର, ଓସ୍ତ ପତ୍ର, ଆଉ ଯେଉଁ ଆମେ ଯେଉଁ ଝାଡ଼ୁ ଟାଇପ୍ର କହୁଛୁ, ସେ ଝାଡ଼ୁ ତାଙ୍କେ ଏଇ ସ୍ତମ୍ଭରେ ବାନ୍ଧିଛନ୍ତି। ଦେଖନ୍ତୁ, ବାନ୍ଧିଛନ୍ତି। ତାର ପତାକା ଉଦ୍ଘାଟନ ଉପରେ ଚଢ଼େଇବେ, ଲଗେଇବେ। ଏଇଟା ହେଉଛି ଗଣେଶଜୀଙ୍କର ମୂର୍ତ୍ତି ଏବଂ କାର୍ତ୍ତିକ ମୂର୍ତ୍ତି। ଏପଟେ କାର୍ତ୍ତିକ ମୂର୍ତ୍ତିଙ୍କୁ କୁହନ୍ତି ଆଇୟପ୍ପା ସ୍ୱାମୀ ମନ୍ଦିର। ଦେଖ, ମନ୍ଦିରରେ ଏଠି ନାଗପଞ୍ଚମୀ, ପଞ୍ଚମୀ ଦିନ ପୂଜା ହୁଏ। ନାଗପଞ୍ଚମୀ ମନ୍ଦିର ଏଠି। ତ ଏଇଠି ଚାରି ନାଗଙ୍କୁ ମିଶେଇକି ନାଗପଞ୍ଚମୀ ପୂଜା ହୁଏ। ଏଇଠି ଶିବଲିଙ୍ଗ ଟାଇପ୍ର ଅଛନ୍ତି ନାଗ। ଆଉ ମନ୍ଦିରରେ ଚାରିପଟେ ଦେଖନ୍ତୁ, ଦୀପ ଜଳୁଛି ନା, ସେଇଟା ଦୀପରେ ଲୁହା ଟାଇପ୍ର ଦୀପ ଦିଆ ବନେଇ ଦେଇଛନ୍ତି। ସେଥିରେ ତେଲ ଆଉ ସଳିତା ନେଇକି ଢାଳିକି ଦିଆ ଦୀପ ଲଗାନ୍ତି। ଏପଟେ ସିଷ୍ଟମ୍ ଭଲ ହେଇଛି। ତ ଏଇ ହେଉଛି ହନୁମାନଜୀଙ୍କ ମନ୍ଦିର, ହନୁମାନଙ୍କର ମନ୍ଦିର ଏଇଟା।
ଡ୍ୟାନ୍ସ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି। ଆମେ ପ୍ରଥମଟା ଦେଖିକି ଆମେ ପଳେଇ ଆସିଲୁ। ରାତି ହେଇଗଲାଣି ବହୁତ ସାରା। ତ ରହୁଛି, ବାଏ ବାଏ, ଟାଟା। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। କେମିତି ଲାଗିଲା ମୋ ଭିଡ଼ିଓଟି, ଲାଇକ୍ ଆଣ୍ଡ ସେୟାର, କମେଣ୍ଟ କରନ୍ତୁ। ବାଏ।